ଆଜି ବି ବିଧାନସଭାର ଗୃହ କାର୍ଯ୍ୟ ଅଚଳ। ପ୍ରଶ୍ନକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ, ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। 12ଟା 15 ଯାଏଁ ଗୃହ ମୁଲତବୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କର ପତ୍ନୀ ମିନତୀ ଦାସଙ୍କର ଇମେଲ। ଗତ 11 ତାରିଖରେ ଇମେଲ କରିଥିବା ସୂଚନା। ସାକ୍ଷାତକାର ପାଇଁ ସମୟ ମାଗିଲେ ନବ ଦାସଙ୍କ ପତ୍ନୀ। ଗ୍ରୀଷ୍ମ ପ୍ରବାହ ପାଇଁ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ପ୍ରବଳ ତାତିକୁ ଦେଖି ସରକାରଙ୍କର ନିଷ୍ପତ୍ତି ନିଆଯାଉଥିବା ସୂଚନା। ରାଜସ୍ୱ ବିଭାଗ ସହିତ ହେବ ଆଲୋଚନା, ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହରେ ତାତିଲାଣି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି। ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସକାଳ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। ଆହୁରି 2 ଦିନ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ। ଶେଷ ଯାତ୍ରାରେ ପଦ୍ମଭୂଷଣ ରମାକାନ୍ତ ରଥ। କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।